ମୁଁ ଏତିକି ରିକ୍ୱେଷ୍ଟ କରିବି ହେଲା। Ready, 1, 2, 3, start. OP ଭାଇ, ଓପି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆପଣମାନେ ଖରାଦିନେ ଆଇସ୍କ୍ରିମ୍ ଖାଉଛନ୍ତି ତ? ଆଜି ଆଇସ୍କ୍ରିମ୍ ଖାଇବାଠୁ ଷ୍ଟାର୍ଟ ହେଉଛି ବ୍ଲଗ୍। ଆଉ ଆମେ ଯିବୁ ବୁଲିବାକୁ ଗାଧୋଇ ନଈ। ତ ଚାଲନ୍ତୁ ଯିବା ଆଇସ୍କ୍ରିମ୍ ଖାଇ ଖାଇ ନଈ। ଆରାମସେ ଆସ। ତ ଫ୍ରେଣ୍ଡସ୍, ଆମେ ଯାଉଛୁ ଏବେ ଗାଧେଇ। ଆମ ସାଙ୍ଗରେ ପୁରା ଏତିକି ସାରା ଅଛନ୍ତି ପିଲା, ପୁରା ଦେଶୀ ଷ୍ଟାଇଲରେ ଗାଉଁଲି ପିଲାମାନେ। ଆମର ଗାଉଁଲି କଥାବାର୍ତ୍ତା, ଗାଉଁଲି ଗାଧୁଆ ଆଜି ହେବ। କିନ୍ତୁ ମାନେ ବଡ଼ ଦୁଃଖରେ ମୁଁ କହିବି, ମୁଁ ତ କାଲି କହୁଥିଲି, କାଲି ମୋତେ ପ୍ରବଳ ଥଣ୍ଡା ହେଇଥିଲା, ସେଥିପାଇଁ ମୁଁ ଗାଧେଇବିନି। ମୁଁ ଖାଲି ସେମାନେ ଗାଧେଇବେ, ମୁଁ ଦେଖିକି ଟିକେ ଏନ୍ଜୟ କରିବି। ଆଉ ମୋତେ କହିଲେ କ'ଣ ପାଣି ଅଛି, ଏତେ ପାଣି ଅଛି ଯେ ବୁଡ଼ିଯିବ, ମୋତେ କହିକି ଯାଉଛନ୍ତି। ଦେଖିବା କ'ଣ କେତେ ପାଣି ଥିବ, ତାଙ୍କ ଗାଧେଇବେ, କ'ଣ ସର୍କସ୍ ଭାଙ୍ଗିବେ, ଡେଇଁବେ, କ'ଣ ସବୁ କ'ଣ କ'ଣ କରିବେ। ମୁଁ ଖାଲି ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ଗାଁ ପିଲା, ଦେଶୀ ପିଲା ସବୁ କେମିତି ହୁଅନ୍ତି ଆକ୍ଚୁଆଲି। ଆମ ଗାଁଠୁ ନଈଟା ମିନିମମ୍ 200 ମିଟର, 200 ମିଟର ହେବ। ତ ଯେତେବେଳେ ବି ପାଣି ପୁରା ବର୍ଷା ଦିନେ ପାଣି ପଳେଇ ଆସେ, ଏ ଜାଗା ଗୁଡ଼ା ବି ପୁରା ବୁଡ଼ିଯାଏ। ଏ ଜାଗା ଗୁଡ଼ା ବି ପୁରା ଏଇ ଜାଗାରେ ଏଇ ଜାଗା ପାଣି ହେଇଯାଏ ଯେତେବେଳେ ପାଣି ଆସେ। କିନ୍ତୁ ଏବେ ଖରା ଦିନ, ପାଣି ଫାଣି ନାହିଁ ଏତେ, ସେଥିପାଇଁ କମ୍ କମ୍ ଆସେ। ଆଉ ମାନେ ମୋତେ ଲାଗୁ, ମୁଁ ଜାଣିଥିଲି ନଈରେ ପାଣି ଜମା ପାଦେ ଖଣ୍ଡେ ହେବ କି ନାହିଁ। ଇଏ କହୁଛନ୍ତି ଏମିତି ଗୋଟେ ଜାଗା ଅଛି, ପାଣି ଅଛି, ସେଠି ତୁମେ ବୁଡ଼ିଯିବ, ସେଇଠିକି ଆମେ ଗାଧେଇବୁ। ଚାଲନ୍ତୁ ଯିବା, ସେଇଠି ଜାଗା ଦେଖିବା। ତ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ଯାଇଛି। ସେଇଠି ହେଉଛି, ଆଚ୍ଛା, ଫ୍ରଣ୍ଟରେ ଦେଖାଯାଉନି, ବହୁତ ଲାଇଟିଂ ହେଉଛି, ଇଫେକ୍ଟ ଫିଫେକ୍ଟ। ମୁଁ ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ନଈ ଦେଖିବା ପୂର୍ବରୁ ସାଇଡ଼୍ରେ ଯେଉଁ ଗଛ ଫଛ ଅଛି ଦେଖନ୍ତୁ। ଇଏ ହେଉଛି ନଈ, ଛୋଟ ନଈଟା ଆମର। ସବୁ ଯାଇକି ଗାଧୋଇବା ଷ୍ଟାର୍ଟ ହେଇଗଲେଣି। ଓ, ଇଏ ତ ପୁରା ଗାଁର ମଜା। ଆଉ ମାନେ ଦେଖିପାରୁଥିବେ, ପୁରା ଖାଲି ଖଜୁରୀ ଗଛ, ଖଜୁରୀ ଗଛକୁ ଓ ପୁରା ଓପି। ଚାଲନ୍ତୁ ଦେଖିବା କେମିତି କ'ଣ ସିଏ ସର୍କସ୍ ଫର୍କସ୍ ଭାଙ୍ଗିବେ ସବୁ ଦେଖିବା। ତ ପିଲାମାନେ ରେଡ଼ି ହେଇଗଲେଣି, ଯାଇକି ସେଇଠି ଉପରୁ ଡେଇଁବେ ତଳକୁ। ଆବେ, ପାଣି ଅଛି ତ ଏଠି? କିଛି ହବନି ତ? ନା ଶିଖିଛ ନା ଶିଖିନା ବେ? ଆଉ ମଲେ ପୁଣି ମୋ ଦୋଷ ହବ। ମଲା ମଲା, ଏ ମଲା ତାପରେ। ଓହୋ, କାଟିଥିବ ରେ ଏଟା, ପୁରା ପିଠି ଫାଟି ଯାଇଥିବ ରେ, ପିଠିଟା ପୁରା ଫାଟି ଯାଇଥିବ। ଗୋଟେ ବହୁତ ଜୋର ସାଉଣ୍ଡ ହେଲା ତା ପିଠିଟା ମାନେ ପାଣିରେ। ଇଏ ସବୁ ଡିଅନ୍ତି କିରେ ପାଣିରେ? ବେ, ବୁଡ଼ିଗଲା କିରେ? ନାଇଁ, ବଞ୍ଚିଛି। ପିଠି ପୁରା ନାଲା ପଡ଼ିଗଲା ନା? ବହୁତ ଇଚ୍ଛା ହେଉଛି ଗାଧୋଇବା ପାଇଁ, କିନ୍ତୁ କିଛି ଅପସନ୍ ହିଁ ନାହିଁ ମୋ ପାଖରେ। କାଲି ଯେଉଁ ରେଟ୍ରେ ଆଖି ନାଲା ପଡ଼ିଥିଲା, ଯେଉଁ ରେଟ୍ରେ ଥଣ୍ଡା ହେଇଥିଲା, ଆଉ ଆଜି ଯଦି ମୁଁ ଏଇଠି ଗାଧେଇବି ନା, ତାହେଲେ ମୋତେ ଟାଇଫଏଡ଼୍ ହେବାଟା ମାନେ ସୁନିଶ୍ଚିତ। ଏ ଯେଉଁ ଖରା ହେଉଛି, ଗାଧୋଇବା ପାଇଁ ଇଚ୍ଛା ହେଉଛି, କିନ୍ତୁ ଥଣ୍ଡା ହେଇଯିବ, ଗାଧେଇବାନି, ଛାଡ଼। ନେକ୍ସଟ କେବେ ଆସିବା ଗାଧେଇବା। କିନ୍ତୁ ନଈ କୂଳରେ ଯେଉଁ ଥଣ୍ଡା ପବନ ଆଉ କେଉଁଠି ନାହିଁ, ସତ କଥା। ମାନେ ଆପଣ ବାହାରକୁ ଯିବେ, ପୁରା ତତଲା ପବନ ପୁରା ବାଡ଼ଉଛି, କିନ୍ତୁ ସେଠି ନଈ କୂଳରେ ଏତେ ଗଛ ବୁଛ, ପୁରା ଥଣ୍ଡା ପାଣି ସହିତ ତ କୁଲ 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 ପାଣି ଥଣ୍ଡା ଲାଗିବ। ଓହୋ, ପୁରା ରେଡ଼ି, ପୁରା ମାନେ ଭୟଙ୍କର ଲାଗେ। ଆପଣମାନେ ବି କାହାର ନଈ ଅଛି, ନଈରେ ଗାଧାନ୍ତି, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ଆମେ ଆଉ ଟିକେ ବୁଲାବୁଲି କରିଦେବା, ଆଉ ଆପଣଙ୍କୁ ଦେଖିବା ସିଏ ଆଉ ଗୋଟେ କ'ଣ କ'ଣ ଆପଣମାନଙ୍କୁ ଦେଖେଇବେ। ସେମାନେ ଆଇଛନ୍ତି କେବଳ ଆପଣମାନଙ୍କୁ ଦେଖେଇବା ପାଇଁ। ସେ ଯେଉଁ ଡିଆଁ ଡିଇଁ, ପହଁରା ପହଁରି, ବୁଡ଼ା ଫୁଡ଼ା ଯେତେ ଜାଣିଛନ୍ତି ସବୁ ଆପଣମାନଙ୍କୁ ଦେଖେଇବେ। ତ ଚାଲନ୍ତୁ ଦେଖିବା ଆଉ ଗୋଟେ କ'ଣ। ତ ଫ୍ରେଣ୍ଡସ୍, ଏବେ ସେ ରେଡ଼ି ହେଇଛନ୍ତି ପହଁରିକି ଏଇଠିକି ଆସିକି କି ଆଗେ ହେବ ଫାଷ୍ଟ ହେବା ପାଇଁ, ସେଇଟା ଆପଣମାନଙ୍କୁ ଦେଖିବେ। ତ ରେଡ଼ି, 1, 2, 3, ଷ୍ଟାର୍ଟ।
ଫାଷ୍ଟରେ ଅଛି ଭକୁଲୁ, ଡିକେ ଜେଲର, ପଛରେ ରାହୁଲ ଜମା ଦୌଡ଼ୁନି। ତ ୱିନର is ଭକୁଲୁ। First, second Shankara, third ଲକିନ। ଜମା ଜମା ନ ପହଁରିକି ଦୌଡ଼ିଛି ରାହୁଲ, ସେ ଠିଆ ଠିଆ ଦୌଡ଼ିଲା। ତ ଆଉ ଗୋଟେ ଷ୍ଟାର୍ଟ କରିବା ବୁଢ଼ା ପହଁରା। ତ ରେଡି ହେଇଯାଆନ୍ତୁ ଦେଖିବା ପାଇଁ ବୁଢ଼ା ପହଁରା ସବୁ। ତ ଚାଲନ୍ତୁ ଦେଖିବା। ଠିଆ ଯା, ଠିଆ ଯା, ଠିଆ ଯା। 1 2 3 ଷ୍ଟାର୍ଟ କହିଲେ ଆସିବ, ହେଲା। ହଁ, ବୁଢ଼ା ପହଁରା। ଲଗ୍ନ ରେଡି, ପଛକୁ ଯା। ରେଡି, 1 2 3 ଷ୍ଟାର୍ଟ। ଦେଖିବା ଏଇଟା କିଏ ଫାଷ୍ଟ ହେଉଛି। ସବୁ ପୁରା ଡଲଫିନ୍ ଭଳିଆ। ରାହୁଲ ଉଠିଗଲା, ଶଙ୍କରା ଉଠିଗଲା, ଭକୁଲୁ ଫାଷ୍ଟ, ଲକିନ ତାରେ ବାଟ ପାଇଲାନି। ମାନେ ସବୁଠୁ ଦେଖେ, ସର୍କସ ଭାଙ୍ଗିଲା ବି ଭକୁଲୁ ଭଲ, ବୁଢ଼ା ପହଁରାରେ ବି ଫାଷ୍ଟ, ଉଠା ପହଁରାରେ ବି ଫାଷ୍ଟ, ସବୁଥିରେ ଫାଷ୍ଟ। ତ ସବୁଠୁ ଭଲ ଜିନିଷ କରୁଛି ଭକୁଲୁ। ତ ତାଙ୍କର ସଇଲା। ଆଉ ଯଦି କ'ଣ ସର୍କସ ଫର୍କସ ଭାଙ୍ଗିବେ ମୁଁ ଦେଖେଇବି। ସେ ପର୍ଯ୍ୟନ୍ତ ମୁଁ ଟିକେ ପବନ ଖାଇଦିଏ ଫ୍ରେଣ୍ଡସ୍। ଏବେ ଦେଖେଇବେ, ସିଏ ଯାଉଛନ୍ତି ଉପରକୁ, ଉପରୁ ଡେଇଁବେ ଚାରି ଜଣ ଯାକ ସମାନ ତଳକୁ। ଆପଣମାନେ କେବେ ବି ଯେଉଁମାନେ ନ ଜାଣିଛନ୍ତି, କେବେ ବି ଷ୍ଟଣ୍ଟ ଦେଖାନ୍ତୁ ନାହିଁ ନିଜ ଘରେ କି ଅନ୍ୟ କେଉଁଠି ପାଣିରେ ବି, କେଉଁଠି ବି ଏମିତି ଷ୍ଟଣ୍ଟ ଦେଖାନ୍ତୁ। ମୋର ମାନେ ରିକ୍ୱେଷ୍ଟ ପୁରା। ଏମାନେ ପହଁରା ଜାଣିଛନ୍ତି, ଆପଣମାନେ ବି ଦେଖିଲେ ପହଁରା ଜାଣିଛନ୍ତି ଆଉ ପ୍ରଫେସନାଲ୍, ସେମାନେ ପୁରା ପ୍ରଫେସନାଲ୍, ସବୁବେଳେ ଆସିକି ଗାଧଉଛନ୍ତି ଆଉ ଅଳ୍ପ ପାଣିରେ ହିଁ କରୁଛନ୍ତି, ବେଶୀ ପାଣିରେ କରୁନାହାନ୍ତି। ଆପଣ ମାନେ କେଉଁଠି ବି ଏମିତି କରନ୍ତୁ ନାହିଁ, ମୁଁ ଏତିକି ରିକ୍ୱେଷ୍ଟ କରିବି, ହେଲା। Ready, 1 2 3 start. OP ଭାଇ, ଓପି, ବଢ଼ିଆ ଲାଗିଲା। ତ ସବୁଥିରେ ଆଜି ୱିନର୍ ହେଉଛି ଡିକେ ଜେନା। ତାଙ୍କ ପାଇଁ ଗୋଟେ କ'ଣ ସ୍ପେଶାଲ ଥୋଇଦେବା ଆଜି, ଲଡ଼ୁ ଥାଳି, ଆଉ ଖାଇବେ। ଆଉ ତ ଆଉ ତାଙ୍କୁ ମୁଁ ବେଶୀ କିଛି କହିବିନି। ମୁଁ ସେତେବେଳେ କହୁଥିଲି ଗୋଟେ କଥା, ଲାଷ୍ଟରେ ଏବେ ବି କହୁଛି ଭାଇ, ଏ ଷ୍ଟଣ୍ଟ ମାନେ ଆପଣ ଏଇ ଷ୍ଟଣ୍ଟ ଗୁଡ଼ା ଆପଣମାନେ ଘରେ କରନ୍ତୁ ନାହିଁ କି ଅଧିକ ପାଣିରେ କରନ୍ତୁ ନାହିଁ। ଏଠି ମାତ୍ର ଦେଖନ୍ତୁ, ସେ ଠିଆ ହେଇଛି, ତାକୁ ବେକେ ବି ହେଉନି, ଅଣ୍ଟା ପାଣି, ଅଣ୍ଟାଏ ପାଣିରେ ହିଁ ଏମାନେ ଷ୍ଟଣ୍ଟ କରୁଛନ୍ତି। ଆଉ ଏମାନେ ସବୁବେଳେ ଗାଧୋଇବାକୁ ଆସୁଛନ୍ତି ଆଉ ପ୍ରଫେସନାଲ୍ ବି। ଆପଣମାନେ କେବେ ବି ୟାକୁ ଟ୍ରାଏ କରନ୍ତୁ ନାହିଁ ଘରେ, ଠିକ୍ ଅଛି? ତ ଚାଲନ୍ତୁ ଆଗକୁ ବଢ଼ିବା। ଆଉ ଆମ ଗାଁର କିଛି କିଛି ବ୍ୟକ୍ତିଗଣ ବର୍ତ୍ତମାନ ଗୌରବ, ହଁ, ଗାଁର ଗୌରବ ବ୍ୟକ୍ତିଗଣ ଆସିଛନ୍ତି ଗାଧୋଇବା ପାଇଁ। ତମେ କ'ଣ ଷ୍ଟଣ୍ଟ? ତ ଫ୍ରେଣ୍ଡସ୍, ସେମାନେ ଗାଧୋଇଲା ଭିତରେ ମୁଁ ଟିକେ ଗଛ ତଳେ ଗୋଟେ ଗାମୁଛା ପକେଇକି ରେଷ୍ଟ ମାନେ ଟିକେ ଶୋଇପଡ଼ିଲି। ଯେଉଁ ଥଣ୍ଡା ଥଣ୍ଡା ପବନ ଦେଉଛି, ବଢ଼ିଆ ଲାଗିଲା। ମାନେ ପୁରା ଏସିଠୁ ବି ଥଣ୍ଡା, ଏସି କି ଥଣ୍ଡା ସତ କଥା। ଗଛ ତଳେ ଯେଉଁ ପକେଇ ପୁରା ତ ଗୋଟା ଦେଶୀ ଷ୍ଟାଇଲ୍, ଗାଁ ଷ୍ଟାଇଲ୍, କେବଳ ଗାଁରେ ହିଁ ମିଳିବ। ବଜାର ଟାଉନ୍ ସହରରେ କେବେ ବି ଏ ଜିନିଷ ଆପଣ ପାଇବେନି। ତ ଗଛ ଏଇଟା ଗୋଟେ ଆମ୍ବ ଗଛ ଆଉ ଶୁଆ ହେଇଛି ତ। ଆଉ ସେ ଭିତରେ ଗାଧେଇକି ଆସିଲା ପରେ ଘରକୁ ପଳେଇବା। ବହୁତ ଖରା ହେଉଛି, ଯିବାକୁ ତ ଇଚ୍ଛା ହେଉନି, କିନ୍ତୁ ଭୋକ ବି ହେଲାଣି। ଘରେ ଯାଇ ଟିକେ କ'ଣ ଖାଇବା ଗାଧେଇକି। ଚାଲନ୍ତୁ ଯିବା ଆଉ ଆସନ୍ତୁ ସିଏ। ଆଉ ତ ଫ୍ରେଣ୍ଡସ୍, ଏ ଯେଉଁ ଫଳ ଦେଖୁଛନ୍ତି, ଏ ଫଳର ନାଁ କିଏ କହିପାରିବେ କି? ଯେଉଁମାନେ ଫଳର ନାଁ କହିପାରିବେ, ସେମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ ଜଲ୍ଦି ଜଲ୍ଦି ତାର ନାଁଟା କୁହନ୍ତୁ। ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ, ମୁଁ ଘରେ ଆସିକି ତଥାପି ଟିକେ ଟିକେ ଗାଧେଇକି, ତଥାପି ମାନେ ଗରମ ଝାଳ, ମାନେ ମୁଣ୍ଡ ଖରାପ। ତ ଆଜି ପାଇଁ ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିବି, କାରଣ ମୋର ବହୁତ ସାରା କାମ ବାକି ଅଛି। ଆଜିକି ଆଉ କଣ୍ଟିନ୍ୟୁ କରିପାରୁନି। ଏଇଠୁ ବ୍ଲଗ୍ ଏଣ୍ଡ କରିବି ଆଉ ଏଡ଼ିଟିଂ ବି କରାହେବ। ତ ସେଥିପାଇଁ ମୋତେ ଏବେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ।